ହ୍ୟାଲୋ ଗାଇସ୍, ତ ଆଜି ଆମେ ପୁଣି ଦେଖିବା ଫନି ଫନି ମିମ୍ସ। ତ ଚାଲ। ଘରେ କହିଛନ୍ତି ଜିଅନ୍ତା ମାଛ ଆଣିବୁ। ଓକେ।
बिल्कुल रिस्क नहीं लेने का।
ଘରେ କହିଛନ୍ତି ଜିଅନ୍ତା ମାଛ ଆଣିବୁ ମାନେ ପୁରା ଷ୍ଟେଥୋସ୍କୋପ ଧରିକି ଯିବୁ, ଯାହାର ଛାତି ଧକ୍ ଧକ୍ କରୁଥିବ ତାକୁ ଆଣିବୁ। ଷ୍ଟେଥୋସ୍କୋପରେ ଦେଖୁଛି କିଏ ବଞ୍ଚିଛି କିଏ ନାହିଁ। କି ଆଇଡିଆ ବେ! ଏ ଆଇଡିଆ ଭାରତ କଣ, ଆମ ଓଡିଶା ବାହାରକୁ ବି ନ ଯିବା ଦରକାର। ଏଇଟା ତୁମମାନଙ୍କ ଦାୟିତ୍ୱ। ଆବେ ଆବେ, ଲାଟ୍ରିନ୍ ପ୍ୟାନ ଉପରେ ଶୀତ ଦିନ ଆଗୁରା କରିବ, କାଠ ଜାଳିକି କାଠ ପୁରେଇକି ସେଠାରେ ଜାଳ ନିଆଁ, ଆଉ ଚୁଲି ବନାବାକୁ ପଡିବନି। କି ଆଇଡିଆ ଭାଇ! ଭାଇ, ଏଇଟା ତମ ଦାୟିତ୍ୱ, ଓଡିଶା ବାହାରକୁ ନ ଯିବା ଦରକାର। ଜଷ୍ଟ ଓଡିଶା ଲୋକମାନଙ୍କର ଥିଙ୍ଗ। ତମେ ଦେଖିଥିବ ଯେତେ ସବୁ ଆମର ସରକାରୀ ଲାଟ୍ରିନ୍ ମିଳିଛି 12,000 ଟଙ୍କା ଅଧିକ, ସବୁଠାରେ କାଠ ରଖା ହଉଥିବ। ବ୍ୟାଙ୍କରୁ ସୁଭଦ୍ରା ଟଙ୍କା ଉଠେଇ ଫେରିବା ବେଳେ ମୋ ସାଙ୍ଗ। ଆବେ, ରଙ୍ଗିନୀ ରଙ୍ଗିନୀ ରଙ୍ଗିନୀ। ଆବେ ଭାଇ, କି ଡ୍ୟାନ୍ସ ତାର! ଆବେ ଭାଇ, କି ଚାଲି ତାର ବେ! ପୁରା ନାଚି ନାଚି ଯାଉଛି। ସୁଭଦ୍ରା ଟଙ୍କା 5000 ପାଇଛି। ଆଉ ଆଜି ସେ ଘରକୁ ଗଲା ପରେ ଆଉ ରାତିରେ ନ ଶୁଏ, ଖାଲି ଭାଇବ ଆଜି ରାତି ପାଇଲା କଣ, ମୁଁ କୁଆଡେ ଯିବି, ମୁଁ ଡ୍ରେସ ପଟା କିଣି ଯିବି, ପାର୍ଲର ଯିବି, ସବୁଆଡେ ଯିବି। ଆଉ when relative ask about my future,
ତୁମେ କଣ ଚାହୁଁଛ ଭବିଷ୍ୟତରେ ହବାକୁ?
ଭବିଷ୍ୟତରେ ଯାହା ହେଇପାରିବି, ଯାହା ହେଇପାରିବି।
ଭବିଷ୍ୟତରେ ଯାହା ହେଇପାରିବି, ଯାହା ହେଇପାରିବି। ଆଉ କଣ ଏଥିରେ? ମାନେ ତମ ଘରକୁ ରିଲେଟିଭ ଆଇଲେ ତାଙ୍କର ଆଉ କିଛି କାମ ଥାଉ କି ନଥାଉ, ତମକୁ ଆଉ ପଚାରିବେ, ପୁଅ ଆଉ ପାଠ ପଢା ତ ସଇଲା, ଆଉ ବଡ ହେଲେ କିରା ହବୁ? ତାକୁ ମୋର ଏଇ ଉତ୍ତରଟା, ଯାହା ହେଲେ ଗୋଟେ ହେବା। ଆଉ ତମର କଣ ପାଇଁ ଏତେ ଚିନ୍ତା? ଘର ଲୋକ ପଇସା ଦେଉନାହାନ୍ତି, କିନ୍ତୁ ଆଇସ୍କ୍ରିମ ନ ଖାଇଲେ ଛାଡିବେନି। ପିଲାଦିନ ସ୍ମୃତି ତାଜା ହେଇଗଲା। ଘର ଲୋକ ଏକରେ ତ ପଇସା ଦଉନାହାନ୍ତି, କିନ୍ତୁ ମୋର ଆଇସ୍କ୍ରିମ ନିହାତି ଦରକାର। ତୁଇ ମତେ ଆଇସ୍କ୍ରିମ ମାଗଣା ଦେଇକିରି ଯିବୁ, ନହେଲେ ତ ବାଟ ଛାଡିବିନି। ଆଉ ଆଇସ୍କ୍ରିମ ଦେଲେ ତ ଘରକୁ ଯିବୁ, ନହେଲେ ତ ଟଲି ମୁଁ ଛାଡିବିନି, ଏଇଟା ରହିବ ଆଜି।
क्या हो तुम? आज हम कहते तू क्या है बे?
ପାୱାର ଅଫ ଲୋକାଲ ବ୍ରାଣ୍ଡ, ଦେଶୀ ମଦର ପାୱାର। ଆବେ, ଆରେ ଅଜା, ଇଏ କଣ କହୁଛ? ତୁ ଡରିବୁ ନାହିଁ। ଇଏ ଗାଇଜ, ଇଏ ହଉଛି ଆମର ଦେଶୀ ଦାରୁର ପାୱାର। ଟିକେ ଟିକେ ସକାଳୁ ପକେଇ ଦିଅ, ଏକାଥରେ ରୁଲର କଣ, ପୁରା ତମେ ଗୋଟେ ପାଣି ଜାହାଜକୁ ଟାଣି ନେଇ ପାରିବ। ଏଥିରେ ଏତେ ଶକ୍ତି ଅଛି। ତୁ ହାରିବୁ ନାହିଁ ଅର୍ଜୁନ। ମୋ ବର୍ତ୍ତମାନର ଆର୍ଥିକ ପରିସ୍ଥିତି। ଭାଇ, ତା ନୋଟ ଭାଇ ଚାରି ଫାଳି ହେଇଯାଇଛି ଭାଇ। ସେ ସିଲେଇ କରା ମେସିନରେ ସିଲେଇ କରୁଛି, ଆଉ କିଛି ତା ପାଖରେ ଉପାୟ ହିଁ ନାହିଁ। ଆର୍ଥିକ ପରିସ୍ଥିତି ଏତେ ତଳକୁ ଖସି ଯାଇଛି ଯେ ଚାରି ଫାଳିଆ ନୋଟକୁ ମଧ୍ୟ ସିଲେଇ କରିକି ଚଳିବାକୁ ପଡିବ। ଏ କଥାରେ 10 ଟଙ୍କା ଫୋନ ପେ କରିଦବ। ମାଣବସା ଗୁରୁବାରରେ ସାଙ୍ଗ ଆମିଷ ଖାଇବା କଥା ଘରେ କହିବା ପରେ। ତମେ ତ ସବୁ ଜାଣିଥିବ ଗୁରୁବାରରେ ମା ମାନେ କଣ କରନ୍ତି। ଯେତେ ସବୁ ତା ପୂର୍ବ ଦିନ ଦେଖ ସବୁ ଆଇଁଷ ପାଣି ଯେତେ ସବୁ ଥିବ, ପୁରା ସଫା କରି ଘର ଦ୍ୱାର ନିକେଇ ପୁରା ପରିଷ୍କାର ପରିଚ୍ଛନ୍ନ କରି ରଖିଥିବେ। ଆଉ ତମେ ସେ ଗୁରୁବାରରେ ଗୋଟେ ଓଷା କଲା ବେଳକୁ କହିବ, ମା ଆଜି ଚିକେନ ଟିକେ କଟଲେ ହେଇନଥାନ୍ତା? ସେଇଥିରେ ଆଇଁଷ ପାଣି ପୁରେଇ ଦଉନାହାନ୍ତି, ଚିକେନ ଟିକେ କଟଲେ ହେଇନଥାନ୍ତା? ରଙ୍ଗ ଟାଇମରେ ରଙ୍ଗ କଥା ଟିକେ କହିଦେଇଛ। ଆଉ ତେଣୁ ଲାଠି ଚାର୍ଜଟା କାହା ଉପରେ ହବ ହଉଛି ଭିତରେ। ଆଉ ଚାରି ଜଣ ସାଙ୍ଗ ବାହାରୁ ନଉଛନ୍ତି। ଏକ୍ଜାମ ହଲର ମଲ୍ଟିପୁଲ କ୍ୱେଶ୍ଚିନ୍ ଭଳି ଲାଗୁଛନ୍ତି, ବୁଝିପାରୁନି କାହାକୁ ସିଲେକ୍ଟ କରିବି। ପ୍ରଥମଟା ତ ସୁନ୍ଦର ଅଛି। ଆରେ ଭାଇ, ଇଏ ତାଠୁ ଆହୁରି ବେଶୀ ସୁନ୍ଦର। ଆରେ ଭାଇ, ତିନି ନମ୍ବରଟା ବି ତାଠୁ ଆହୁରି ବେଶୀ ସୁନ୍ଦର। ଆବେ କଣ ଗୋଟେ ପରେ ଗୋଟେ ସବୁଗୁଡାକ, କାହାକୁ ବାହୁନି ହଉନି। ଆବେ ଭାଇ, ଆରେ ଭାଇ, କଣ କରିବି, ମୁଁ ବଡ ଅସୁବିଧାରେ ପଡିଛି। ଏକ୍ଜାମରେ ଯେମିତି ମଲ୍ଟିପୁଲ କ୍ୱେଶ୍ଚିନ୍, ଏଟା ଲାଗୁଛି ଉତ୍ତର, ହେଟା ଲାଗୁଛି ଉତ୍ତର, ହେଟା ମଧ୍ୟ ସବୁତିକ ଇଏ ଲାଗୁଛି ଭଲ, ସିଏ ଲାଗୁଛି ଭଲ, କାହାକୁ ବାଛିବ ତମେ? ଏଠି କାହାକୁ ବାଛିବ, ଏକ, ଦୁଇ ନା ପାଞ୍ଚ ନା କୁହ ଗୋଟେ କମେଣ୍ଟରେ। ଯାହା କୁହ ଭାଇ, 5 ନମ୍ବରଟା ଭାଇ ମୁଁ ସିଲେକ୍ଟ କନା ରଖିଛି। ଆଉ ଭାଇ, ଯାର ଅପସନ ଯୋଉଟା ଭାଇ, ସେ ଅପସନ ଟାକୁ କହିଦେଇଥିବ। ଆଉ 5 ନମ୍ବରଟା ମୋର ତ ଫିକ୍ସ। ଆଉ କେହି ସିରିୟସଲି ନବନି ହେଲା, ଖାଲି ମଜା କରିବା ପାଇଁ କହିଥିଲି। ଘରେ ବହେ ମାଡ଼ ଖାଇସାରିବା ପରେ ବୋଉ, ଖାଇବୁ ଚାଲେ। ଏଇ କଥାଟା ଭାଇ ସବୁକ ଘରେ ହଉଥିବ। ଭାଇ, ତମ ବୋଉ ତମକୁ ପିଟିଏ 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 ପିଟିଏ, ତମେ କାନ୍ଦିବ କାନ୍ଦିବ, ଶେଷରେ ହଉ ଚାଲେ, ମାଡ଼ ତ ସଲା, ଆଉ ହଉ ଚା ଖାଇବୁ ଚା। ତମେ ଆଡୁ କହିବ ନାଇଁ ମୁଇଁ ଖାଇବିନି, ମୁଇଁ ଖାଇବିନି, ଚାଲିବ ଗୋଟେ। ଆଉ ତମକୁ ଆଡୁ ସେ ତମେ ନାହିଁ ନାହିଁ କରୁଥିବ, ତମ ହାତ ଗୋଡ ଟାଣି ଘୋଷାରିକି ନାଇଁ ଖାଇବୁ ଚାଲ, ଯିବ ପୁରା କାନ୍ଦି କାନ୍ଦି। ଆଉ ତା ସହିତ ମୁଭି ଦେଖିବାକୁ ଯାଇଥିଲି, ଅଧା ରାସ୍ତାରେ ଝାଡା ଲାଗିଲା। ଭାଇ, ତୁ ଜାଣିଛୁ ତୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ ମାନେ ଘରୁ ହଗିକି ଯିବା କଥା ନା। ଆଉ ଅଧା ବାଟରେ ଯଦି ଝାଡା ଲାଗିବ ଆଉ କେରା କରିବୁ? ଘରକୁ ଦୌଡ଼ିବୁ ପଟି ପଟି। ଆଉ ଝଗଡା ସମୟ ଆସିଗଲେ ଯେବେ କିଛି କହିବାକୁ ଆଉ ଉତ୍ତର ନଥିବ, ତେବେ ସେ ବ୍ୟକ୍ତି ଜଣକ।
ମେ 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 ମେ। ଭାଇ, ତମେ ଯଦି କାହା ସହିତ ଗୋଟେ କଳି ଲାଗୁଥିବ, ଯଦି ତା ପାଟିଟା କିଛି ନ ପାଇବ, ସେଠି ତମକୁ ଖେଦେବ ମେ ମେ ମେ। ଏଇଟା ଭାଇ ସତ କଥା ହେଲା। କିଛି ନାହିଁ ଭାଇ, ତିନି ଭାଇ +3 କରିଥିଲୁ, ଗୋଟିଏ ଜାଗାରେ ଜବ୍ ମିଳିଗଲା। ଜଣେ ରାଜମିସ୍ତ୍ରୀ ଆଉ ଦି ଜଣ ହେଲ୍ପର ମସଲା ଗୋଳେଇବେ। ଗୋଟିଏ ଜାଗାରେ ଜବ୍ ହବ, ଦିନକୁ ଦିନକୁ ତିହାଡି 500 ଟଙ୍କା। ଲାଲ ତ ଦେଇ ଗଲା କଲା। ଆଜିକାଲି 19ରୁ 20 ବର୍ଷର ପିଲା ଗୁଡା ଡ୍ୟାସରେ ପାଗଳ ହୋଇ ଘରୁ ପଳାଉଛନ୍ତି, ଆଉ ମୁଁ ରାତିରେ ମୁତିବା ପାଇଁ ଘରୁ ବାହାରି ଆସିବାକୁ ଡର ଲାଗୁଛି। ସାରା ଓଡିଶାରେ ଟୁପୁର ଟାପୁର ରଙ୍ଗ ମିସ୍ତ୍ରୀ ନମ୍ବର 1।
ଆରେ ମୋହନ ଆମ ଏଇ ଯୋଉ ଆମ ତଳ ସାହି, ସେଇ ତଳ ସାହିର ମାଝି ଘର ପୁଅ।
କାହା କଥା କୁହାହଉଛି କହିଲ? ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କୁହାହଉଛି ହେଲା।
ଏବେ କଲର ବିକିଲାଣି?
ଆଲୋ, ଖାଲି ବିକୁନି, ଟୋଟାଲ 9 ମାସ ହେଇଗଲା, ସାରା ଓଡିଶା ସାରା ବୁଲି ବୁଲି ସେ କଲର ମାରୁଛି। ଖାଲି କଣ ସେତିକି ଆଲୋ, ତା କଲର କାମ ଦେଖିକି ପରା ସରକାର ଗୋଟେ ଗୀତ କରିଛି, ଆଉ ସେ ଗୀତକୁ ପୁଣି ଅରିଜିତ ସିଂ ଗାଇଛି, ଜାଣିଛୁ ଟି? ପଚାରୁନୁ ସେ ଗୀତ କଣ?
କଣ ବା?
ରଙ୍ଗ ଦେ
ରଙ୍ଗ ଦେ ତୁ ମୋହେ ଗେରୁଆ। ଆଉ ସବୁଆଡେ ରଙ୍ଗ ମାରି ସାରିଲା ପରେ ଦିନ ଯାକ ରାତିକି ଆସିକି ଟିକେ ପାୱା ମାରି ଦେଇକିରି
ମଦ ପିଇବି ନାହିଁ, ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି
ବାह, କିଏ ଏଡିଟ କଲା ନାଇଁ ରେ। ହଉ ହଉ ଗାଇସ୍, ତ ଆଜି ପାଇଁ ଏତିକି, ଆଉ ମୁଁ ରହିଲି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।